ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା ଓ ଏହାର ପ୍ରଭାବ ଦେଖିବାକୁ ମିଳିଛି ଭାରତରେ। ଚୁଲି ମୁଣ୍ଡରେ ଯୁଦ୍ଧର ପ୍ରଭାବ। ରୋଷଶାଳାର ମୁଖ୍ୟ ଦାୟିତ୍ୱରେ ଥିବା ମହିଳାମାନେ ଏବେ ଚିନ୍ତାରେ। ଗ୍ୟାସ୍ ନ ମିଳିବାରୁ ଚୁଲି ମୁଣ୍ଡରେ କିଭଳି ରୋଷେଇ କରିବେ ତାକୁ ନେଇକି ଚିନ୍ତା ଘାରିଛି। ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନ୍ଦରଗଡ଼ରୁ ଦେବାଶିଷ କବି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଉଛି ଆଉ ଯୁଦ୍ଧର ସିଧାସଳଖ ପ୍ରଭାବ ଭାରତରେ ଦେଖିବାକୁ ମିଳୁଛି। କେବଳ ଭାରତରେ ନୁହେଁ, ଭାରତର ସିଧାସଳଖ ରୋଷଶାଳାର ଚୁଲି ମୁଣ୍ଡରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସେ ମହିଳାଙ୍କ ରୋଷଶାଳାରେ ଯାଇ ପହଞ୍ଚିଛୁ। କିଭଳି ପରିସ୍ଥିତି ବର୍ତ୍ତମାନ ରୋଷଶାଳାରେ ଦେଖାଦେଲାଣି, କିଭଳି ଦରଦାମ ଯେତେବେଳେ ବଢ଼ିଯାଇଛି ଏ ରନ୍ଧନ ଗ୍ୟାସ୍ର ଆଉ ତାର ସମ୍ପୂର୍ଣ୍ଣ ଅଭାବ ଦେଖିବାକୁ ମିଳିଛି, କ'ଣ ପରିସ୍ଥିତି ବର୍ତ୍ତମାନ ରୋଷଶାଳାରେ ରହିଛି ତା ଆଲୋଚନା କରିବା। ଆଜି ଆମେ ସୁନ୍ଦରଗଡ଼ରେ ଗୋଟେ ମହିଳାଙ୍କ ରୋଷେଇ ଶାଳରେ ରହିଛୁ। ମ୍ୟାଡ଼ାମ୍, ସ୍ୱାଗତ କରୁଛି କନକ ନ୍ୟୁଜ୍ ଆପଣ ସମସ୍ତଙ୍କୁ। ଗ୍ୟାସ୍ର ରେଟ୍ ବଢ଼ିଯାଇଛି, ଅନ୍ୟପଟେ ଗ୍ୟାସ୍ ମିଳୁନାହିଁ, ଯାହାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ବର୍ତ୍ତମାନ ମହିଳାମାନେ କ'ଣ ଖାଉଟି ସମସ୍ତେ ବର୍ତ୍ତମାନ ଅଛନ୍ତି। ରୋଷଶାଳରେ, ଆପଣଙ୍କ ରୋଷେଇ ଶାଳରେ କ'ଣ ପ୍ରଭାବ ଦେଖିବାକୁ ମିଳୁଛି ଏହାର?
ସବୁଠୁ ମେନ୍ ସମସ୍ୟା ହେଉଛି ଏବେ ଯେଉଁ ସିଲିଣ୍ଡରର ଘୋର ଅଭାବ। ଯୁଦ୍ଧ ପରିସ୍ଥିତିରେ ସେଠି ଦରଦାମ ବୃଦ୍ଧି, ଏଠି ପେଟ୍ରୋଲ, ଇଭିନ୍ ଆପଣଙ୍କର ତେଲ ଦର ବି ବୃଦ୍ଧି ପାଇଛି, ଯାହାଦ୍ୱାରା ଆମର ପୁରା ପ୍ରଭାବ ପଡ଼ୁଛି ରୋଷେଇ ଉପରେ। ଆମେ ଯାହାଦ୍ୱାରା ମାନେ ବୁକିଂ କଲା ପରେ ବି ମୋର ତ ମୁଁ ବୁକିଂ କରିଛି 6 ମାର୍ଚ୍ଚରୁ, ମୋର ଡେଲିଭରି ଦେଖାଉଛି ଗ୍ୟାସ୍, କିନ୍ତୁ ଏପର୍ଯ୍ୟନ୍ତ ମୁଁ ସିଲିଣ୍ଡର ପାଇନି। ଆଜି 20-25 ଦିନ ହେଇଗଲାଣି। ତ ସେଇ ହିସାବରେ ଆମେ କେଉଁ ହିସାବରେ ଆମେ ରୋଷେଇ କରିବୁ? ତାପରେ ଆମର ଗୋଟେ ବଡ଼ ପରିବାର, ବଡ଼ ପରିବାରରେ ସିଲିଣ୍ଡର, ଗୋଟେ ସିଲିଣ୍ଡର ମାନେ ମିନିମମ୍ 25ରୁ 20 ଦିନ ଭିତରେ ଆପଣଙ୍କର ସରିଯାଉଛି। ତ ସେଇ ହିସାବରେ ମୋତେ ଆଉ ସିଲିଣ୍ଡର ବି ମିଳୁନି। ବୁକିଂ 6 ମାର୍ଚ୍ଚରୁ ହେଇସାରିଲାଣି, କିନ୍ତୁ ମୋର ସିଲିଣ୍ଡର ଡେଲିଭରି ଦେଖାଉଛି। ସେଟା କାହାକୁ ଦିଆଗଲା, କ'ଣ କରାଗଲା, ମୁଁ ଜାଣିନି। ଯଦି ମୋର ସିଲିଣ୍ଡର ମୋ ପାଖକୁ ପହଞ୍ଚିନି, ମୁଁ ସବସିଡ଼ି ମୋର ଖାତାକୁ ବି ଆସିଛି, କିନ୍ତୁ ଏଇସବୁ ଦୃଷ୍ଟିକୁ ଦେଖିବା ମାନେ ଇଏ କରିବା, ପ୍ରଶାସନକୁ ମୁଁ ନିବେଦନ କରୁଛି ସେ ନିହାତି ୟା ଉପରେ କିଛି କଡ଼ା ଷ୍ଟେପ୍ ନିଅନ୍ତୁ।
ସରକାର କହୁଛନ୍ତି ଗ୍ୟାସ୍ ମହଜୁଦ ଅଛି, ପ୍ରଶାସନ କହୁଛି ସମସ୍ତ କୌଣସି ଅସୁବିଧା ନାହିଁ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ରୋଷଶାଳାରେ କ'ଣ ପରିସ୍ଥିତି ରହିଛି ତା ଆପଣ ଦେଖିଲେ। ମ୍ୟାଡ଼ାମ୍, କେତେ ଅସୁବିଧା ହେଉଛି ଗ୍ୟାସ୍ ପାଇଁ?
ଗ୍ୟାସ୍ ନ ହେବା ଦ୍ୱାରା ଆମ ରନ୍ଧାବଢ଼ାରେ ବହୁତ ଅସୁବିଧା ହେଉଛି, ଯଦ୍ୱାରା କି ଆମେ ଛୁଆମାନଙ୍କୁ ସକାଳୁ ଟିଫିନ୍ କରିପାରୁନୁ, ଛୁଆମାନଙ୍କୁ ସ୍କୁଲ ପଠାଇବାରେ ବହୁତ ବିଳମ୍ବ ହେଉଛି। ଛୁଆମାନେ ବହୁତ ହରବରରେ ସେମାନେ ଇଏ କରି କରି ଯାଉଛନ୍ତି। ଆଉ ଆମେମାନେ ଭାବୁଛୁ ଯେ ଗ୍ୟାସ୍ ନହେଲେ ତ ଆମେ କିଛି କରିବୁ, ରୋଷେଇ ନ କଲେ ତ ଆମ ଘର ଚଳିବନି। ଆମେ ବଡ଼ ଫ୍ୟାମିଲି, ବଡ଼ ଫ୍ୟାମିଲି ହେବାରୁ ଆମ ରୋଷେଇ 1ଟାରେ ସରିବା କଥା, କିନ୍ତୁ ଆମର 1ଟାରେ ସରିପାରୁନି, 2ଟା 3ଟା ସରି ହେଇଯାଉଛି। କେତେବେଳେ ରନ୍ଧା ହେଉଛି ତ କେତେବେଳେ ନାହିଁ। ହଁ, ଏଇ ପରିସ୍ଥିତିରେ ଆମର ଘର
ମ୍ୟାଡ଼ାମ୍, ବର୍ତ୍ତମାନ କାଠ ଚୁଲି କି କୋଇଲା ଚୁଲିରେ ଆପଣମାନେ ରାନ୍ଧି ପାରିବେ କି, ଯାହା କହୁଛନ୍ତି ସରକାର?
ଜାଗା ତ ନାହିଁ, ଆଉ କେଉଁଠି କାଠ ଚୁଲିରେ କି କୋଇଲା ଚୁଲିରେ କରିପାରିବୁ ହେଲା। ସେଥିଯୋଗୁଁ ଗ୍ୟାସ୍ ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, କେମିତି ଗ୍ୟାସ୍ ସୁବିଧା କଲେ ଆମେ ଗ୍ୟାସ୍ରେ ରୋଷେଇ କରିପାରିବୁ ହେଲା।
ତ ନିହାତି ଭାବରେ ଆହୁରି ମଧ୍ୟ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ ଭାବରେ। ମ୍ୟାଡ଼ାମ୍, କେତେ ଅସୁବିଧା ହେଉଛି ଗ୍ୟାସ୍ ଯଦି ବନ୍ଦ ହେଇଯାଏ କି ଆପଣ ମିଳେ ନାହିଁ, ତାହେଲେ ଆଗକୁ କେତେ ଅସୁବିଧାର ସମ୍ମୁଖୀନ ହେବେ ଆପଣ?
ଗ୍ୟାସ୍ ନଥିଲେ ତ ରୋଷେଇ ହେଇପାରିବନି, ରୋଷେଇ ନ ହେଇପାରିଲେ ଖାଦ୍ୟ ବି ମିଳିବନି, ତା କାମ କେମିତି କରିବେ ଲୋକମାନେ? ସେଥିଲାଗି ରୋଷେଇ ଖାଇବା ଦ୍ୱାରା ହିଁ ସବୁକିଛି ହେଇପାରେ। ସେଥିଲାଗି ଗ୍ୟାସ୍ ନହେଲେ ତ କିଛି ହେଇପାରେନି। ସରକାର ବହୁତ ଅସୁବିଧା ହେଉଛି।
କେତେ ଅସୁବିଧା ହେଉଛି ଆପଣମାନଙ୍କୁ? କେବେ ପୁଣି ଗ୍ୟାସ୍ ଆଗ ଭଳିଆ ସହଜରେ ଲୋକଙ୍କୁ ମିଳିବ ଆଉ ଅତି ଶୀଘ୍ର ଚୁଲି ମୁଣ୍ଡ ପୁଣି ସାଇତି ରହିବ? ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।